ପୁଣି ଫେରିଲା ମାଲକାନଗିରିରେ କରୋନା କଟକଣା। ଜିଲ୍ଲା ପ୍ରଶାସନ ଓ ମୁନିସିପାଲିଟି ତରଫରୁ ପୁଣି କରୋନା କଟକଣାର ଡାକରା ଦିଆଯାଇଛି। ଜିଲ୍ଲାର ସଦର ମହକୁମାର ପ୍ରତ୍ୟେକ ଛକରେ ପ୍ରଶାସନ ଦ୍ୱାରା ମାସ୍କ ଚେକିଂ ଜୋରଦାର କରାଯାଇଥିବା ବେଳେ ମାସ୍କ ପିନ୍ଧିନଥିବା ଲୋକଙ୍କଠୁ ଜରିମାନା ମଧ୍ୟ ଆଦାୟ କରାଯାଉଅଛି। ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିବା ସହ କୌଣସି ବ୍ୟବସାୟୀ ପ୍ରତିଷ୍ଠାନକୁ ଆସୁଥିବା ଗ୍ରାହକ ଯଦି ମାସ୍କ ପିନ୍ଧିନଥାନ୍ତି ତାହେଲେ ସମ୍ପୃକ୍ତ ଦୋକାନୀ ଏଥିପ୍ରତି ଦାୟୀ ରହିବା ସହ ଉକ୍ତ ଦୋକାନୀଙ୍କଠାରୁ ଜରିମାନା ଆଦାୟ କରାଯିବ। ଏହା ସହ କୌଣସି ହୋଟେଲ, ରେଷ୍ଟୁରାଣ୍ଟ କିମ୍ବା ଦୋକାନରେ ଅଧିକ ଭିଡ଼ ପରିଲକ୍ଷିତ ହୁଏ ତାହେଲେ ସେହି ଅନୁଷ୍ଠାନକୁ ପ୍ରଶାସନ ତରଫରୁ ସିଲ୍ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଏହି ମାସ୍କ ଚେକିଂରେ ପରିଚାଳନା ମାଲକାନଗିରି ତହସିଲଦାର ଡକ୍ଟର ଗୁଣନିଧି ନାୟକ ପରିଚାଳନା କରୁଛନ୍ତି। ଏହା ସହ କରୋନାର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଯୋଗୁଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ଅବଲମ୍ବନ ନ କଲେ ମାସ୍କ ବ୍ୟବହାର କରୁନଥିବା ବ୍ୟକ୍ତିବିଶେଷଙ୍କଠାରୁ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଆଦାୟ କରାଯିବ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.